ମୁଁ ରାଜୀବ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମଲ୍ଲିକ ଦୁନିଆକୁ। ତ ଆଜି ଏକ ନୂଆ ଭିଡ଼ିଓ, ଆଉ ଏଇ ନୂଆ ଭିଡ଼ିଓରେ ମୁଁ ଆଜି ତୁମ ଗୋଟେ ଓଡ଼ିଶାର ଗୋଟେ ହିଡେନ୍ ପ୍ଲେସ୍ ଦେଖେଇବି, ଯେଉଁଟାକି ଗୋଟେ ୱାଟରଫଲ୍ ରହିଛି। ଏଇ ଜାଗାର ନାଁ ହେଉଛି ସାରିସୁଆ ପାହାଡ଼ ବା ସାରିସୁଆ ୱାଟରଫଲ୍ ଯେଉଁଟା କହିପାରିବେ। ଡେରି କରିବାନି, ଆଉ ଆମ ସହିତ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ହିରୋ ମାର୍କା ଟୋକା ଆମର। ତ ଲେଟ୍ କରିବାନି, ଯିବା ସିଧା ସାରିସୁଆ ପାହାଡ଼, ଡାଇରେକ୍ଟ ସେଇଠି ଦେଖା ହେବ। ଚାଲ ଯିବା। ଫାଇନାଲି ଆମେ ଆସି ସାରିସୁଆ ପାହାଡ଼ ଯେଉଁ ୱାଟରଫଲ୍ ରହିଛି, ତ ଆମେ ସେଠି ପହଞ୍ଚି ସାରିଛୁ। ତ ବେଶୀ ସମୟ ନେବିନି, ଜଷ୍ଟ ଟିକେ କହିଦେଉଛି। ମୁଁ ଆସିକି ଜାଗାରେ ପହଞ୍ଚି ସାରିଲା ପରେ ତ ଅଲଗା ଫିଲିଙ୍ଗସ୍ ଆସିଲା। ମୁଁ ଏ ଜାଗାକୁ ଆସିଥିଲି 4 ବର୍ଷ ତଳେ, କିଛି ନଥିଲା ଏଠି। ତ ମୁଁ ଏଇ ରାସ୍ତାରେ ହିଁ ଯାଇଥିଲି, ତ କିଛି ବି ନଥିଲା। ତ ଏବେ ଆସି ଅଲଗା ପ୍ରକାର ଲାଗୁଛି, ଫିଲିଙ୍ଗସ୍ ଆସୁଛି। ତ ଲେଟ୍ କରିବାନି, ମୁଁ ଆସି ଯେହେତୁ ପହଞ୍ଚି ଯାଇଛି ସାରିସୁଆ ପାହାଡ଼ରେ, ତ ନିହାତି ତୁମମାନଙ୍କୁ ମୁଁ ଦେଖେଇବି। କ'ଣ କହିବି, କହିବା ପାଇଁ ବି କିଛି ବି ନାହିଁ, ଦେଖେଇ ଦେଉଛି ଆପଣଙ୍କୁ, ଚାଲନ୍ତୁ। ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଠି ଏଇ ଗୋଟେ ବର୍ଷ ଭିତରେ ଏଇଠି କିଛି ବି ନଥିଲା। ତ ପଛପଟେ ଦେଖୁଥିବ ଯେଉଁ ଦୋକାନ ଅଛି, ସେପଟରେ ଦୋକାନ ଅଛି, ଆଗରେ ବି ବହୁତ ଗୁଡ଼ାଏ ଦୋକାନ ଅଛି। ତ ସେମିତି କିଛି ବି ନଥିଲା। ତ ଜାଗାକୁ ଦେଖିକି ଲୋକ ଯେତେ ଆସିଛନ୍ତି, ସେଥିପାଇଁ ଏଠି ବହୁତ ଗୁଡ଼ାଏ ଦୋକାନ ହେଇଯାଇଛି, ଜଳଖିଆ ଦୋକାନ, ଗୁପଚୁପ ଦୋକାନ। ତ ଆମେ ସବୁ ଏନ୍ଜୟ କରିବା, ଟେନସନ୍ ନେବାର ନାହିଁ କିଛି। ତ ଆଗେ ପ୍ରଥମେ ଯିବା, ଭିତରକୁ ଯିବା, ଦେଖିନେବା ତାର ଗୁଡ୍ ଗୋଟେ ସିନେମାଟିକ୍ ସିନ୍ ନେବି, ତ ଆପଣଙ୍କୁ ଦେଖେଇଦେବି ଆଗେ। Next enjoy. ତ ଦେଖିପାରୁଥିବ କେତେ ଲୋକ ଏଇଠି କେଉଁ ମାତ୍ରାରେ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ଯଦି ତୁମମାନେ ଆସିବ, ମୁଁ ତୁମକୁ ପୁରା ପ୍ରପର୍ ଲୋକେସନ୍ କହିଦେବି। ଆମର କୁପାରୀ ଆସିବ, ବାଲେଶ୍ୱର କୁପାରୀ। କୁପାରୀରୁ 5ରୁ 6 କିଲୋମିଟର ଭିତରେ ଏଇ ଯେଉଁ ଜାଗାଟା ରହିଛି, ପର୍ଟିକୁଲାର ଜାଗାଟି। ଯେକୌଣସି ଲୋକକୁ ପଚାରିଦେବ ସାରିସୁଆ ପାହାଡ଼ କେଉଁଠି କିମ୍ବା ସାରିସୁଆ ଝରଣା କେଉଁଠି, ତ ନିହାତି ସେ ଆପଣଙ୍କୁ ରାସ୍ତା କହିଦେବେ। ବହୁତ ସୁନ୍ଦର ଲାଗିବ ଏକ୍ଜାକ୍ଟଲି ଫଟୋ ଉଠାଇବା ପାଇଁ କିମ୍ବା ଭିଡ଼ିଓଗ୍ରାଫି କରିବା ପାଇଁ ବହୁତ ବଢ଼ିଆ ଲୋକେସନ୍। ତ ସାଉଣ୍ଡ ଆପଣଙ୍କୁ ଆସୁନଥିବ, ଝରଣାର ସାଉଣ୍ଡ ବି ବହୁତ ଜୋର ରହିଛି। ତ ଲେଟ୍ସ ମୁଁ ଯିବି ତା ପାଖକୁ, ବହୁତ ଗୁଡ଼ାଏ ସିନେମାଟିକ୍ ସଟ୍ ନେବି, ତ ଆପଣଙ୍କୁ ଦେଖିବାକୁ କୋସିସ କରିବି। ଚାଲ ଯିବା, ଦେଖି ସାରିଲା ପରେ କିଛି କଥା ହେବା। ଯେମିତି ମୁଁ କହୁଥିଲି, ଏଠି ବହୁତ ଗୁଡ଼ାଏ ପିଲା ଆସୁଛନ୍ତି ସୁଟିଂ କରିବା ପାଇଁ। ତ ବହୁତ ଗୁଡ଼ାଏ ଫ୍ରେଣ୍ଡ ଦେଖାହେଲେ, ଯେଉଁମାନେ ବି ସୁଟିଂ କରୁଛନ୍ତି ଏଇଠି, ମ୍ୟୁଜିକ୍ ଆଲବମ୍ ସୁଟିଂ କରୁଛନ୍ତି। ତ ତାଙ୍କର ବି ଦରକାର ହେଲା ଗିମ୍ବଲ୍, ତ ମୋ କତିରୁ ଗିମ୍ବଲ୍ ନେଇକି ସୁଟିଂ କଲେ। ବହୁତ ବଢ଼ିଆ ଲାଗୁଛି ଜାଗା ଏକ୍ଜାକ୍ଟଲି। ବହୁତ ବହୁତ ଗୁଡ଼ାଏ ସ୍ପେସ୍ ଅଛି ଏକ୍ଜାକ୍ଟଲି, ମାନେ ବସିବା ପାଇଁ, କିଛି ମଜାମସ୍ତି କରିବା ପାଇଁ। ତ 5 ବର୍ଷ ପୂର୍ବରୁ ମୁଁ ଏଇ ଜାଗାକୁ ଆସିଥିଲି, ତ ଏଇ ପାହାଡ଼ ଉପରେ ଦେଇକି ଯାଇଥିଲି, ଯେତେବେଳେ ରାସ୍ତା ବି ନଥିଲା ଏଠି। ମୁଁ ଯାଇଥିଲି ସେପଟେ ଶିମିଳିପାଳ ଯାଇଥିଲି।
ତ ଆଜି ଏ ଜାଗାକୁ ଆସି ଗୋଟେ ଅଲଗା ଫିଲିଙ୍ଗସ୍ ଆସୁଛି, କ'ଣ କି ଅଚାନକ କେମିତି ହେଇଗଲା। ତ ପ୍ରକୃତିର ଇଏ ଆଉ ଗୋଟେ ଏକ ରୂପ, କେତେବେଳେ କେଉଁ ଜାଗାକୁ ଫେମସ୍ କରେଇଦେବ, କେତେବେଳେ କାହାକୁ କେଉଁଠି ତଳକୁ ନେଇ ଆସିବ, ତ କିଛି କହିହେବନି। ଯାହା ହଉ, ଓଭରଅଲ୍ ବହୁତ ବଢ଼ିଆ ଲାଗୁଛି ଜାଗା। ଦେଖିଥିବେ ପଛରେ ଦେଖନ୍ତୁ କେତେ ଗୁଡ଼େ ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ଅଛନ୍ତି ବହୁତ ସାଙ୍ଗ ବି ଅଛନ୍ତି, ବହୁତ ଅଚିହ୍ନା ଲୋକ ବି ଅଛନ୍ତି, ବହୁତ ଜଣ ମୋ ସହିତ କଥା ବି ହେଉଛନ୍ତି, ବହୁତ ଭଲ ଲାଗୁଛି। ମୁଁ ବି ବହୁତ ଏନ୍ଜୟ କରୁଛି। ୟା ପରେ ମୁଁ ବହୁତ ଗୁଡ଼ାଏ ସିନେମାଟିକ୍ ସଟ୍ ନେବି, ବୁଝିପାରିଲ? ତଥାପି ନେଇଛି, ବହୁତ ଗୁଡ଼ାଏ ନେଇଛି, ତ କିଛି ଦେଖି ସାରିବଣି। ୟାପରେ ଆହୁରି ବହୁତ ଗୁଡ଼ାଏ ନେବି, ପାଖରୁ ଯାଇ କ୍ଲୋଜ୍ ଲୁକ୍ ନେବି, ତ ପକ୍କା ଦେଖେଇବି। ଆଉ କହି ରଖୁଛି, ଏ ଜାଗାର ନାଁ ସାରିଶୁଆ ପାହାଡ଼, ସାରିଶୁଆ ୱାଟରଫଲ୍। ଯେହେତୁ ସାରିଶୁଆ ପାହାଡ଼ ଥିଲା, ତାପରେ ଯେହେତୁ ୱାଟରଫଲ୍ ତାପରେ ବାହାରିଛି, ତ ୱାଟରଫଲ୍ ନାଁ ବି, ଝରଣା ନାଁ ବି ସାରିଶୁଆ ଝରଣା। ତ ଇଏ ହେଉଛି ହିଡେନ୍ ପ୍ଲେସ୍, ବାଲେଶ୍ୱର ଭଦ୍ରକ ବର୍ଡ଼ର ପାଖାପାଖି ରହିଛି। ତ ନିହାତି ଆସିବେ। ମୁଁ ଆଉ ଥରେ କହିଦେଉଛି, ଲ୍ୟାଣ୍ଡମାର୍କ ଯଦି ବାଲେଶ୍ୱର ପଟରୁ ଆଇଲେ ତ ସୋର, ସୋରରୁ ଖଇରା, ଖଇରାରୁ କୁପାରୀ ଆସିବେ। ଯଦି ଭଦ୍ରକ ପଟରୁ ଆଇଲେ ଭଦ୍ରକ, ଭଦ୍ରକ ପରେ ଆଗରପଡ଼ା, ଆଗରପଡ଼ା ପରେ ତୁମେ କୁପାରୀ ଆସି ପହଞ୍ଚିବ। କୁପାରୀରେ ଥାଇକି ବି ଯାହାକୁ ବି ପଚାରିବ, ସେ ଯେଉଁ ଦୋକାନୀ ବାଲା ହଉ କି ଲୋକ ହଉ, ସେଠିକାର ବାସିନ୍ଦାକୁ ପଚାରିବ, ସେ ନିହାତି ତୁମକୁ ଏଇ ପ୍ଲେସ୍ର ଲୋକେସନ୍ କହିଦେବେ। ଆଉ ଏଠି ଆସିବାର ପାଣି ବୋଟଲ, ଯେହେତୁ ପାହାଡ଼ ଭିତରେ ରହିଛି ଜାଗାଟି, ପ୍ରାୟ ଜାଗାରେ ମିଳେନି, ତ ଏଠି ସେମିତି ନାହିଁ। ଏଠି ପାଣି ବୋଟଲ, ଖାଇବା ପାଇଁ ବି ରହିଛି, ବହୁତ ଗୁଡ଼ାଏ ଆଇଟମ୍ ରହିଛି, ଗୁପଚୁପ୍, ଆଇସ୍କ୍ରିମ୍ ବହୁତ ଗୁଡ଼ାଏ ରହିଛି, ଥଣ୍ଡା ଫଣ୍ଡା ସବୁ ପ୍ରକାର ଏଠି ଜିନିଷ ମିଳୁଛି। ସବୁ ଅସ୍ଥାୟୀ ଭାବେ ରହିଛନ୍ତି ସେ, ମୁଁ ଭାବୁଛି ସେ ପରମାନେଣ୍ଟ ଏଠି ଦୋକାନ କରିଦେବେ, କାହିଁକିନା ଯେହେତୁ ଏ ଅଳ୍ପ ଦିନ ଭିତରେ ଲୋକ ଲୋଚନକୁ ଆସିଛି। ପାଖାପାଖି ହେବ ଇଏ ଆମର କେତେ ଏଇ 3 ମାସ ଲକଡାଉନ୍ ଭିତରେ ଏଇ ଜାଗାର ପ୍ରସିଦ୍ଧି ଲାଭ କରିଛି। ତ ମୋ ଭିଡ଼ିଓ ଦେଖିଲା ପରେ ବି ବହୁତ ଭାଇ ଭଉଣୀମାନେ ଆସିବେ ଜାଗାକୁ, ବହୁତ ଗୁଡ଼ାଏ, ବହୁତ ସୁନ୍ଦର ଲାଗୁଛି, ହୃଦୟକୁ ଛୁଇଁ ଯାଉଛି। ଏକ୍ଜାକ୍ଟଲି ବହୁତ ସୁନ୍ଦର ଲାଗୁଛି। ନିହାତି ଆସନ୍ତୁ, ଏନ୍ଜୟ କରନ୍ତୁ। ଚାଲ ଦେଖିଦେବା ସିନେମାଟିକ୍ ସଟ୍। ତ ଆମେ ଉପରକୁ ଯିବାର ପ୍ଲାନ୍ ରଖିଛୁ। ଯଦି ଉପରକୁ ଗଲୁ ତ ନିଶ୍ଚିତ ଉପରକାର ଭ୍ୟୁ ମୁଁ ଦେଖେଇଦେବି ଆପଣଙ୍କୁ। ତ ଲେଟ୍ କରିବାନି, ଆମେ କିଛି ଖାଇଦେଇ ଖାଇଦେଇ ଉପରକୁ ଯିବା। ଚାଲ ଯିବା ଉପରକୁ, ପକା ଷ୍ଟାର୍ଟ। ଯେମିତି ମୁଁ କହୁଥିଲି କିଛି ଗୋଟେ ଜଳଖିଆ କରିକି ଯିବୁ, ତ ନରେଶ କୁମାର ଆମର ଖାଇବାର ଆରମ୍ଭ କରିଦେଲେଣି, ସେ ଲେଟ୍ କରିନାହାନ୍ତି। ଆଉ ମୋର ଭାଇ ଏବେ ରେଡ଼ି କରୁଛନ୍ତି, ଦେଖିବା ଦହିବରା କେମିତି ଲାଗୁଛି। ତ ଭଲ ଲାଗିବ ନିହାତି, ଦେଖିକି ଜଣାପଡ଼ୁଛି। ତ ମୁଁ ଖାଇସାରି କହିବି କେମିତି ଟେଷ୍ଟ ହେଉଛି। ଓକେ, ବହୁତ ହି ଟେଷ୍ଟ ଅଛି। ଯେତେବେଳେ ଆସିବ ଏଇ ଭାଇଙ୍କୁ ମୁଁ ଦେଖେଇଦେବି, ଭାଇଙ୍କୁ ତ ସବୁବେଳେ ଖାଇକି ଯିବ। କ'ଣ କହିଲ, ଦହିବରା ଆଳୁଦମ ବହୁତ ଟେଷ୍ଟ ଅଛି। ତ ଭାଇଙ୍କୁ ଦେଖେଇ ଦେଉଛି, ଲକ୍ଷ୍ୟ ରଖ, ଏଇ ଭାଇଙ୍କ କତିରେ ଆସି ଖାଇବ। ଯେତେବେଳେ ଜାଗା ଆସିବ ସବୁବେଳେ ଦହିବରା ଏଇ ଭାଇଙ୍କ କତିରେ ଖାଇବ, ବୁଝିଲା? ଓକେ, ତ ଆମେ ଏକ୍ଜାକ୍ଟଲି ପଏଣ୍ଟକୁ ଆସିସାରିଛୁ, ଯେଉଁଠିକି ଉପରୁ ଥାଇ ତଳର ଆମେ ନଜର ଦେଖିପାରିବା। ତ ଦେଖିପାରୁଥିବେ, ଆମେ ଯେତେବେଳେ ସେଇଠି ଥିଲୁ, ସେଇପଟୁ ଯେଉଁ ଆସିଛି ଗାଡ଼ି, ସେଇପଟୁ ଗାଡ଼ିରୁ ଆମେ ଆସିଥିଲୁ। ତ ବର୍ତ୍ତମାନ ଏଠୁ ତ ଏକ୍ଜାକ୍ଟଲି ଦେଖା ହେଉନି, ତଥାପି ମୁଁ ଚେଷ୍ଟା କରୁଛି। ସେଇପଟୁ ଦେଖ, ଏଇପଟରୁ ପାଣି, ଏଇଟା ହେଉଛି ଟପ୍ ରହିଛି।
ଯେଉଁ ୱାଟରଫଲ୍ ରହିଛି, ୱାଟରଫଲ୍ର ଟପ୍ଟା ଏଇଟା ରହିଛି। ଏଇ ରାସ୍ତା ଦେଖୁଛ, ଏଇ ରାସ୍ତାରେ ଆମେ ପୁରା ଉପରକୁ ଆସିଛୁ, ପାହାଡ଼ ଉପରକୁ ଗାଡ଼ି ନେଇକି। ତ ଆମେ ଏବେ ତଳକୁ ଯିବୁ, ତଳକୁ ଯାଇକି ଭିଡ଼ିଓ ବି ଶେଷ କରିବୁ, କାହିଁକିନା ବହୁତ ସମୟର ଭିଡ଼ିଓ ହେଇଗଲାଣି। ତ ମୁଁ ଆଶା କରୁଛି ଏ ଯେଉଁ ଜାଗା ଆପଣଙ୍କୁ ଦେଖେଇଲି ବହୁତ ଭଲ ଲାଗିଥିବ। ତ ଏ ଜାଗା କେହି ବି ଦେଖିନାହାନ୍ତି, ବହୁତ କମ୍ ଲୋକ ଦେଖିଛନ୍ତି। ତ ଏଇ ଜାଗା ନିହାତି ଆସନ୍ତୁ, ସାରିଶୁଆ ପାହାଡ଼, ସାରିଶୁଆ ଝରଣା, ତ ବହୁତ ଏନ୍ଜୟ କରିବେ। ରାସ୍ତା ବି ବହୁତ ଭଲ ଅଛି। ରାସ୍ତା ମଝିରେ ଟିକେ 4-5 କିଲୋମିଟର ଟିକେ ଖରାପ ଅଛି, ଟେନସନ୍ ନାହିଁ, ଚଳିବ ତଥାପି ରାସ୍ତା। ତ ଏଇ ଜାଗା ନିହାତି ଆସନ୍ତୁ, ବହୁତ ଏନ୍ଜୟ କରିବେ। ଦେଖନ୍ତୁ କେତେ ପିଲା, ଏକ୍ଜାକ୍ଟଲି ମୁଁ ଆସିଲା ବେଳେ ଏତେ ପିଲା ନଥିଲେ, ତ ବର୍ତ୍ତମାନ ବହୁତ ପିଲା ହେଇଗଲେଣି ସବୁ, ଦେଖିପାରୁଥିବେ। ସେ ତଳକୁ ଦେଖିଲେ ଜାଣି ହେଉଛି କେତେ ଲୋକ ଅଛନ୍ତି। ଦେଖୁଥିବ, ବହୁତ ମଜା ଆସିଯିବ ଜାଗା ଦେଖି। ତ ସାରିଶୁଆ ନା ଯେମିତି, ଜାଗା ବି ସେମିତି। ତ ଆମେ ଏବେ ତଳକୁ ଯାଉଛୁ। ଫାଇନାଲି ଆମର ଭିଡ଼ିଓ ସୁଟ୍ ସରିଯାଇଛି। ତ ତୁମକୁ ଦେଖିବା ପାଇଁ ଯେଉଁ ଜାଗା ମୁଁ ଚାହୁଁଥିଲି, ଏକ୍ଜାକ୍ଟଲି ବହୁତ ଭଲସେ ମୁଁ ଦେଖେଇଛି ମୁଁ ଭାବୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନୂଆ ନୂଆ ଏକ୍ସପ୍ଲୋର୍ କରିବି। ସବୁ ଜାଗା ରହିଛି ଯେଉଁଟାକି ଆମର ପିକନିକ୍ ସ୍ପଟ୍, ଖାଲି ପିକନିକ୍ ସ୍ପଟ୍ ନୁହେଁ, ଯେଉଁ ଜାଗା ଭଲ ଲାଗିବ, ଭଲ ଲାଗୁଥିବ, ନିହାତି ମୁଁ ସେଇ ଜାଗା ତୁମମାନଙ୍କୁ ଦେଖେଇବି, ପକ୍କା ଦେଖେଇବି। ଆଉ ବହୁତ ଭଲ ଲାଗିଲା ଜାଗାରେ। ଆଉ ନରେଶ କୁମାର ତ ଅଛନ୍ତି ମୋ ସହିତ, ଆଉ ସିଏ ବହୁତ ଏନ୍ଜୟ କଲେ। ତ ବହୁତ ବଢ଼ିଆ ଲାଗିଲା ଜାଗା। ତ ମୁଁ ଜାଗା ନାଁ ଥରେ ଆଉ ଥରେ କହିଦେଉଛି, ସାରିଶୁଆ ପାହାଡ଼, ସାରିଶୁଆ ଝରଣା ଯେଉଁଟା ବି ଆମେ କହୁଛନ୍ତି। ତ ମୁଁ ଏବେ ଭିଡ଼ିଓକୁ ଶେଷ କରୁଛି। ଜୟ ଜଗନ୍ନାଥ, ବାଏ ବାଏ, ଆଉ ଗୋଟେ ଭିଡ଼ିଓ ଦେଖା ହେବ।